ଏହି ଖେଳାଳୀଙ୍କ ପାଇଁ ଭାରତ ହାରିଲା। ସାଙ୍ଗମାନେ, ଆପଣମାନେ ସମସ୍ତେ ଜାଣିଛନ୍ତି, ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଟେଷ୍ଟ ମ୍ୟାଚ୍ ଚାଲିଅଛି। ତୃତୀୟ ଟେଷ୍ଟ ମ୍ୟାଚ୍ ସରିଅଛି। ଏହି ତୃତୀୟ ଟେଷ୍ଟ ମ୍ୟାଚ୍ରେ ଅଷ୍ଟ୍ରେଲିଆ ଭାରତକୁ 9 ୱିକେଟରେ ପରାସ୍ତ କରିଛି। ଭାରତ ପ୍ରଥମ ଇନିଂସରେ 109 ରନ୍ କରିଥିଲା। ଏହାର ଜବାବରେ ଅଷ୍ଟ୍ରେଲିଆ ମଧ୍ୟ ପ୍ରଥମ ଇନିଂସରେ 197 ରନ୍ କରିପାରିଥିଲା। ଏହାପରେ ଭାରତ ଦ୍ୱିତୀୟ ଇନିଂସ ଖେଳିବାକୁ ଯାଇ 163 ରନରେ ସମସ୍ତ ୱିକେଟ୍ ହରାଇଥିଲା। ଅଷ୍ଟ୍ରେଲିଆର ବୋଲର ଯିଏକି ପ୍ରଥମ ଇନିଂସରେ ଭାରତର 3ଟି ୱିକେଟ୍ ନେଇଥିଲେ, ତାପରେ ଦ୍ୱିତୀୟ ଇନିଂସରେ ସେହି ବୋଲର ଭାରତର 8ଟି ୱିକେଟ୍ ନେଇଥିଲେ, ଯାହାଫଳରେ ଭାରତ 163 ରନ୍ କରିପାରିଥିଲା। ସେ ବୋଲର ହେଉଛନ୍ତି ଅଷ୍ଟ୍ରେଲିଆର ନାଥନ ଲିଅନ୍। ନାଥନ ଏହି ଟେଷ୍ଟ ମ୍ୟାଚ୍ରେ ସମୁଦାୟ 11ଟି ୱିକେଟ୍ ନେଇଛନ୍ତି। ସେ ଦ୍ୱିତୀୟ ଇନିଂସରେ ଭାରତର 8ଟି ୱିକେଟ୍ ନେବା ଯୋଗୁଁ ଭାରତର ଖେଳାଳିମାନେ ଅଧିକା ରନ୍ କରିପାରିନଥିଲେ, ଯାହାଫଳରେ ଅଷ୍ଟ୍ରେଲିଆ ସହଜରେ ଏହି ଟେଷ୍ଟ ମ୍ୟାଚ୍କୁ ଜିତି ନେଇଥିଲା। ଅଷ୍ଟ୍ରେଲିଆ ଦ୍ୱିତୀୟ ଇନିଂସରେ 78 ରନ୍ କରି ଭାରତକୁ 9 ୱିକେଟରେ ପରାସ୍ତ କରି ଏହି ତୃତୀୟ ଟେଷ୍ଟ ମ୍ୟାଚ୍କୁ ଜିତି ନେଇଛି।